ଗୋଟିଏ ଛୋଟ ଜଙ୍ଗଲର ଏକ ଗଛ ଡାଳରେ ରିଙ୍କୁ ନାମକ ଏକ କାଉ ତାର ଦୁଇ ଛୁଆଙ୍କ ସହ ବସା ବାନ୍ଧି ରହୁଥିଲା। କାଉର ଦୁଇ ଛୁଆ ଥିଲେ ବହୁତ ଦୁଷ୍ଟ। ସେମାନେ ତାଙ୍କ ମାର କଥା ଜମା ବି ଶୁଣୁନଥିଲେ ଆଉ ସବୁବେଳେ ଖାଇବା ନଷ୍ଟ କରୁଥିଲେ। କିଛି ଦିନ ପରେ ସେ ଜଙ୍ଗଲକୁ ଗୋଟେ ମିଟୁ, ଗୋଟେ ପାରା ଆଉ ଗୋଟେ ମିନୁ ଚଢ଼େଇ ରହିବାକୁ ଆସିଲେ। ସେମାନେ କାଉ ରହୁଥିବା ଗଛରେ ରହିଲେ। ସମସ୍ତେ ଗୋଟେ ଗଛରେ ରହୁଥିବା ଯୋଗୁଁ ଖୁବ୍ ଶୀଘ୍ର ସେମାନେ ଭଲ ସାଙ୍ଗ ହେଇଗଲେ। ଯିଏ ବି ବିପଦରେ ପଡୁଥିଲା, ଅନ୍ୟ ଜଣେ ତାକୁ ସାହାଯ୍ୟ କରୁଥିଲା। ଦିନେ ଜଙ୍ଗଲରେ ଖୁବ୍ ଜୋରେ ଝଡ଼ ତୋଫାନ ହେଲା। ଜଙ୍ଗଲର ଅଧିକାଂଶ ଗଛ ତଳେ ପଡ଼ିଗଲା। କାଉ ଓ ପକ୍ଷୀମାନେ ଯେଉଁ ଗଛରେ ରହୁଥିଲେ, ସେ ଗଛ ବି ଭାଙ୍ଗି ତଳେ ପଡ଼ିଗଲା। ଗଛ ତଳେ ରିଙ୍କୁ କାଉର ଛୁଆମାନେ ଅଟକି ଗଲେ। ସେମାନେ ବାହାରକୁ ଆସିପାରିଲେନି। ଦୁଇ ଛୁଆ ମା ବଞ୍ଚାଅ, ମା ବଞ୍ଚାଅ ବୋଲି ପାଟି କଲେ। ମୋ ଛୁଆମାନେ ଗଛ ତଳେ ରହିଗଲେ, କେହି ତ ମୋ ଛୁଆମାନଙ୍କୁ ବଞ୍ଚାଅ। ମିଟୁ ମଧ୍ୟ ଗଛ ତଳେ ଚାପି ହେଇଯାଇଥିଲା। ସେ ବହୁତ କଷ୍ଟରେ ଗଛ ତଳୁ ବାହାରି କାଉର ଦୁଇ ଛୁଆଙ୍କୁ ଗଛରୁ ବାହାର କରିଦେଲା। କାଉର ଦୁଇ ଛୁଆ ଯେମିତି ଗଛରୁ ବାହାରି ଆସିଲେ, ହଠାତ୍ ସେ ଗଛ ଉପରକୁ ବିଜୁଳି ମାରିଲା। ଗଛ ସହ ମିଟୁ ବି ପଡ଼ିଗଲା। ମିଟୁର ଛୁଆ ଏସବୁ ଦେଖି ବହୁତ କାନ୍ଦିଲା। ମା, ମୁଁ ତୋ ବିନା କେମିତି ବଞ୍ଚିବି? ଶେଷ ଥର ପାଇଁ ମୁଁ ତୋତେ ଦେଖି ବି ପାରିଲିନି। ତୋ ମା ମୋ ଛୁଆଙ୍କର ଜୀବନ ବଞ୍ଚେଇଛି। ଆଜିଠୁ ତୁ ବି ମୋର ଛୁଆ। ହଁ, ତୋ ମା ଆମର ବହୁତ ଭଲ ସାଙ୍ଗ ଥିଲା। ତୁ ଚିନ୍ତା କରନି ଝିଅ, ଆମେ ଥାଉ ଥାଉ ତୋର କିଛି କ୍ଷତି ହେବନି। ଏମିତି କହି ସେ ତିନି ଜଣ ଛୁଆମାନଙ୍କୁ ନିଜ ପରରେ ଘୋଡ଼େଇ ରଖିଲେ। ରାତି ସାରା ଭୀଷଣ ବର୍ଷା ହେଲା। ସେ ତିନି ଜଣ ବର୍ଷାରେ ଭିଜି ଭିଜି ରାତି କାଟିଲେ। ମା, ମା, ଭାରି ଭୋକ ଲାଗିଲାଣି। ତମେ ମାନେ ଟିକେ ଅପେକ୍ଷା କର, ମୁଁ ଯାଇ ଦେଖୁଛି କିଛି ଖାଇବା ମିଳିବ କି ନାହିଁ। ତୁ ବହୁତ ଦୁର୍ବଳ ଦେଖାଯାଉଛୁ, ଭଲରେ ଯିବୁ ସାଙ୍ଗ। କାଉ ବହୁତ ସମୟ ଯାଏଁ ଖାଇବା ଖୋଜିଲା, ହେଲେ ସେ କୋଉଠି ବି କିଛି ଖାଇବା ପାଇଲାନି। ବର୍ଷା ଯୋଗୁଁ ଜଙ୍ଗଲର ସବୁ ଖାଇବା ନଷ୍ଟ ହେଇଯାଇଥିଲା। ରାତି ସାରା ଭିଜିବା ଯୋଗୁଁ କାଉ ବହୁତ ଦୁର୍ବଳ ହେଇଯାଇଥିଲା। ସେ ବେଶୀ ଉଡ଼ି ପାରିଲାନି। ଶେଷରେ କାଉ ଏକ ନଦୀରେ ପଡ଼ିଗଲା ଆଉ ତାର ଜୀବନ ଚାଲିଗଲା। ବହୁତ ସମୟ ଯାଏଁ ଯେତେବେଳେ କାଉ ନ ଫେରିଲା, ପାରା କାଉକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ କାଉକୁ ନଦୀରେ ପଡ଼ିଥିବାର ଦେଖିଲା। କାଉର ଅବସ୍ଥା ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଲା। ସାଙ୍ଗ, ତୁ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲୁ। ଏବେ ମୁଁ ତୋର ଛୁଆମାନଙ୍କୁ କଣ ଉତ୍ତର ଦେବି? ଏମିତି ଦୁଃଖରେ କାନ୍ଦି କାନ୍ଦି ପାରା ଫେରିଲା। ରିଙ୍କୁ କାଉ କୁଆଡ଼େ ଗଲା? ତୁ ତାକୁ ପାଇଲୁ କି ନାହିଁ? ସେ କେତେବେଳେ ଫେରିବ? ସେ ଆଉ କେବେ ବି ଫେରିବନି। ଏମିତି କାନ୍ଦି କାନ୍ଦି ପାରା ସବୁ କଥା ସମସ୍ତଙ୍କୁ କହିଲା। କାଉର ଦୁଇ ଛୁଆଙ୍କ ସହ ସବୁ ପକ୍ଷୀ କାନ୍ଦିବାକୁ ଲାଗିଲେ। ଏ ଜଙ୍ଗଲରେ ଆଉ ଖାଇବା ନାହିଁ। ଏଠି ବେଶୀ ଦିନ ରହିଲେ ଆମେ ନ ଖାଇ ନ ପିଇ ମରିଯିବା। ଚାଲ, ଆମେ ଆଉ ଗୋଟେ ଜାଗାକୁ ଯାଇ ରହିବା। ସବୁ ପକ୍ଷୀ ପାରାର କଥାକୁ ମାନି ସେଠାରୁ ଉଡ଼ି ଚାଲିଗଲେ। ବହୁତ ଦୂର ଗଲା ପରେ ବି ସେମାନେ କିଛି ଖାଇବାକୁ ପାଇଲେନି। ସମସ୍ତେ ବହୁତ ଥକି ଯାଇଥିଲେ। ଆରାମ କରିବା ପାଇଁ ସେମାନେ ଗୋଟେ ଗଛରେ ରହିଲେ। ମୁଁ ବହୁତ ଥକି ଯାଇଛି, ମୁଁ ଟିକେ ଶୋଇବି। ହଁ ହଁ ପାରା, ତୁ ଆରାମ କର, ମୁଁ ଛୁଆମାନଙ୍କୁ ଜଗିଛି। ଏମିତି ସନ୍ଧ୍ୟା ହେଇଗଲା। ଛୁଆମାନେ ମିନୁ ଚଢ଼େଇକୁ ଖାଇବା ମାଗିଲେ। ପାରା ଉଠୁ, ଏତେ ସମୟ ଯାଏଁ ଶୋଇଛୁ, ଛୁଆମାନେ ଖାଇବାକୁ ମାଗିଲେଣି। ତୁ ଟିକେ ଛୁଆମାନଙ୍କ ପାଖରେ ରହ, ମୁଁ ଖାଇବା ଖୋଜିବାକୁ ଯିବି। ହେଲେ ପାରା ଆଉ ଉଠିଲାନି। ସେ ସବୁଦିନ ପାଇଁ ଶୋଇ ଯାଇଥିଲା। ଏମିତି ଦେଖି ମିନୁ ଚଢ଼େଇ ବହୁତ ଦୁଃଖୀ ହେଇଗଲା। ସେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏ କଣ ହେଇଗଲା? ଏବେ ମୁଁ କଣ କରିବି? ମିନୁ ଚଢ଼େଇ ଛୁଆମାନଙ୍କୁ ବୁଝେଇ ତାଙ୍କୁ ଧରି ଖାଇବା ଖୋଜିବା ପାଇଁ ଚାଲିଗଲା। ବହୁତ ଦୂର ଯିବା ପରେ ସେମାନେ କିଛି ଖାଇବା ଦେଖିଲେ। ମାଟି ଉପରେ ଅଳ୍ପ କିଛି ସୋରିଷ ଦାନା ପଡ଼ିଥିଲା। ତଳକୁ ଯାଇ ତିନି ଛୁଆ ଖାଇବାକୁ ଲାଗିଲେ। ମିନୁ ଚଢ଼େଇ ବହୁତ ଥକି ଯାଇଥିଲା। ସେ ତଳେ ପଡ଼ିଗଲା। ସେ ମିଟୁର ଛୁଆକୁ କହିଲା, ଆରେ ଝିଅ, ତୁ ବଡ଼ ଅଛୁ, ମୁଁ ବୋଧେ ଆଉ ବଞ୍ଚିବିନି। କାଉର ଦୁଇ ଛୁଆ ତତେ ଲାଗିଲେ, ତୁ ସେମାନଙ୍କର ଧ୍ୟାନ ରଖିବୁ। ଏମିତି କହିବା ପରେ ପରେ ମିନୁ ଚଢ଼େଇର ଜୀବନ ଚାଲିଗଲା। ଏବେ ତିନି ଛୁଆ ପୁରା ଏକୁଟିଆ ହେଇଗଲେ। ଖାଇବା ପାଇ ମଧ୍ୟ ସେମାନେ ଖୁସି ହେଇପାରିଲେନି।
କାଉର ଦୁଇ ଛୁଆ ଖାଇବାର ମୂଲ୍ୟ ଭଲ ଭାବରେ ବୁଝିଗଲେ। ସେଦିନ ପରଠାରୁ ସେମାନେ ଆଉ କେବେ ବି ଖାଇବା ନଷ୍ଟ କଲେ ନାହିଁ। ସେହି ଜଙ୍ଗଲରେ ଏକ ଗଛରେ ତିନି ଜଣ ବସା ତିଆରି କରି ରହିଲେ। ସେ ତିନି ଜଣ ଯାହା ବି ଖାଇବା ପାଉଥିଲେ, ତାର ଅଧା ଭବିଷ୍ୟତ ପାଇଁ ସଞ୍ଚୟ କରି ରଖୁଥିଲେ।